Excellence.
ରାଜଧାନୀ ଭୁବନେଶ୍ୱରରେ ଛେଚିଲା ବର୍ଷା, ରାସ୍ତାଘାଟ ଜଳମଗ୍ନ। ଜନପଥରେ ନଦୀର ସ୍ରୋତ ଭଳି ବହିଲା ପାଣି, ଭସେଇ ନେଲା ବୁଲେଟ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପାଣିପାଗ ବିଭାଗ କହିଲା ଆହୁରି 3 ଦିନ ଜାରି ରହିବ ବଜ୍ରପାତ ଜନିତ ବର୍ଷା। ରାଜ୍ୟର ଆଇନ ଶୃଙ୍ଖଳା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବ ଓ ଆଇନ ବିଭାଗ ଏଡିଜି, ଗୃହ ଓ ଆଇନ ବିଭାଗ ଅଧିକାରୀ, ସଚିବ, ଗୁଇନ୍ଦା ନିର୍ଦ୍ଦେଶକ ବୈଠକରେ ସାମିଲ। ନୂଆପଡ଼ା ଉପନିର୍ବାଚନରେ ମନମୋହନ ସାମଲଙ୍କୁ ନେଇ ଚର୍ଚ୍ଚା, କିଛି ସୂଚନା ନଥିବା କହିଲେ ବିଜୟପାଲ ସିଂ ତୋମାର। କିଏ ହେବେ ପ୍ରାର୍ଥୀ, ସମ୍ଭାବ୍ୟ ତାଲିକାକୁ ନେଇ ଆସନ୍ତାକାଲି ବିଜେପିର କୋର କମିଟି ବୈଠକ। ଉପସ୍ଥିତ ରହିବେ ଦୁଇ ପ୍ରଭାରୀଙ୍କ ସହ କୋର କମିଟି ସଦସ୍ୟ। ନୂଆପଡ଼ା ଉପନିର୍ବାଚନ ନେଇ ବିଜେଡିର କସରତ। ଜୟ ଢୋଲକିଆଙ୍କୁ ପ୍ରାର୍ଥିତ୍ୱକୁ ନେଇ ସଂକେତ ଦେଲେ ଦେବୀ ମିଶ୍ର। କହିଲେ ଢୋଲକିଆଙ୍କୁ ପରିବାରକୁ ଟିକଟ ଦେବାକୁ ସ୍ଥାନୀୟ ବିଜେଡି ନେତାଙ୍କ ଆବେଗ। କଂଗ୍ରେସ ପ୍ରାର୍ଥୀ ଘାସିରାମ କହିଲେ ଏଥର କଂଗ୍ରେସର ବିଜୟ ନିଶ୍ଚିତ। ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ପ୍ରତିବାଦରେ ସାରା ରାଜ୍ୟରେ ଓକିଲଙ୍କ ଧର୍ମଘଟ। ବ୍ରହ୍ମପୁରରୁ ଭୁବନେଶ୍ୱର, କେନ୍ଦ୍ରାପଡ଼ାରୁ କୋରାପୁଟ ସବୁଠି କଲମଛାଡ଼ ଆନ୍ଦୋଳନ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଏସ୍ଆଇ ପରୀକ୍ଷା ବିଭ୍ରାଟ ପ୍ରସଙ୍ଗ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 100 କୋଟି ଟଙ୍କାର ହୋଇଥିଲା ଡିଲ୍। 100 କି 150 ନୁହେଁ, 400 ପରୀକ୍ଷାର୍ଥୀ ଥିଲେ ଟାର୍ଗେଟରେ। ପ୍ରତି ପରୀକ୍ଷାର୍ଥୀଙ୍କଠୁ ମଗାଯାଇଥିଲା 25 ଲକ୍ଷ ଟଙ୍କା। ବାକି ଆଶାୟୀଙ୍କୁ ଚିହ୍ନଟ ଲାଗି କ୍ରାଇମବ୍ରାଞ୍ଚର ତନାଘନା।